ଭିଉଅର୍ସମାନଙ୍କୁ ଅଭିନନ୍ଦନ ଜଣାଇ ମୁଁ ଆଜି ନବମ ଶ୍ରେଣୀର ପ୍ରଥମ ପ୍ରୋଜ୍ ଦ ପ୍ରାଇସଲେସ୍ ଗିଫ୍ଟ ବିଷୟରେ ଆଲୋଚନା କରିବାକୁ ଯାଉଛି। ଦ ପ୍ରାଇସଲେସ୍ ଗିଫ୍ଟ ମାନେ ହେଉଛି ଏକ ଅମୂଲ୍ୟ ଉପହାର। ଆଜି ଏହି ବିଷୟବସ୍ତୁକୁ ପଢ଼ିଲା ପରେ ଆମେ ଜାଣିବା ଏ ଅମୂଲ୍ୟ ଉପହାର କିଏ ଦେଇଛି, କାହାକୁ ଦେଇଛି ଏବଂ କେଉଁ ପରିସ୍ଥିତିରେ ଦେଇଛି। ବର୍ତ୍ତମାନ ଆମେ ବିଷୟବସ୍ତୁକୁ ପ୍ରବେଶ କରିବା। I went to a vegetarian restaurant. ଏଠାରେ ଲେଖକ ଜଣେ ଭାରତୀୟ ଏବଂ ସେ ବିଦେଶକୁ ଯାଇଛନ୍ତି। ବିଦେଶରେ ଯାଇ ପ୍ରଥମେ ସେଠାରେ ଗୋଟିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟରେ ପ୍ରବେଶ କରିଛନ୍ତି, ଏକ ନିରାମିଷାଶୀ ଭୋଜନାଳୟରେ ପ୍ରବେଶ କରିଛନ୍ତି ଏବଂ it was lunch time. ଏହା ଥିଲା ମଧ୍ୟାହ୍ନ ଭୋଜନ ସମୟ, lunch time. There were people eating and drinking. ଲୋକମାନେ ସେଠାରେ ଖାଉଥିଲେ ଏବଂ ପିଉଥିଲେ। The restaurant was very crowded. Crowded ମାନେ ଗହଳିପୂର୍ଣ୍ଣ, ଅତି ଗହଳିପୂର୍ଣ୍ଣ ଥିଲା ରେଷ୍ଟୁରାଣ୍ଟଟି। I saw that some of the chairs and tables had been pushed into a corner. ସେ ଦେଖିବାକୁ ପାଇଲେ ଯେ କିଛି ଚେୟାର ଏବଂ ଟେବୁଲ ପୁସ୍ଡ, ଠେଲା ଯାଇଥିଲା, ଗୋଟିଏ କୋଣକୁ ଠେଲା ଯାଇଥିଲା। I chose the corner table. ତେଣୁ ସେ ସେଇ କୋଣରେ ଥିବା ଟେବୁଲକୁ ଚଏସ୍ କଲେ, ଚୁଜ୍, ବାଛିଲେ। ସିଟେଡ୍ ମାଇସେଲ୍ଫ, ନିଜେ ବସିଲେ, and started skimming through the newspaper. ଖବରକାଗଜ ଉପରେ ଆଖି ପକାଇବାକୁ ଲାଗିଲେ। At that moment I noticed a very young girl looking at me. ଠିକ୍ ସେହି ସମୟରେ ନୋଟିସ୍ଡ, ଦେଖିଲେ, ଏ ଭେରି ୟଙ୍ଗ ଗର୍ଲ, ଏକ ଯୁବତୀ ସେଠାରେ ବସି ତାଙ୍କୁ ଚାହିଁ ରହିଥିଲା, looking at me. Her eyes were large. ତାର ଆଖି ଗୁଡ଼ିକ ବଡ଼ ବଡ଼ ଥିଲା, and they had a sad expression. ଅତି ଦୁଃଖପୂର୍ଣ୍ଣ ଭାବ ପ୍ରକାଶ ପାଉଥିଲା ତାର ସେଇ ଚକ୍ଷୁ ଯୁଗଳରୁ। As she was going out, she asked the cashier in a low voice. ଯେତେବେଳେ ସେ ବାହାରକୁ ଗଲା, she asked the cashier, cashier ଯିଏ ଟଙ୍କା ରଖୁଥିଲେ ତାଙ୍କୁ ସେ ଧୀର କଣ୍ଠରେ ପଚାରିଲା, in a low voice, "Is that gentleman an Indian?" ସେଇ ଭଦ୍ରଲୋକ ଜଣକ ଭାରତୀୟ କି? ତାମାନେ ଏଇ ଲେଖକଙ୍କୁ ଠାରି ସେ ପଚାରିଥିଲା। ଏଇ ଲେଖକ ଭାରତୀୟ କି ନୁହେଁ, କେସିୟରକୁ ସେ ଏଇ ପ୍ରଶ୍ନ ପଚାରିଥିଲା। "I think so," the cashier replied. Cashier ଜଣକ ଉତ୍ତର ଦେଇଥିଲେ ଯେ ସେ ସେଇଆ ହିଁ ଭାବୁଥିଲେ। The girl looked at me once more. Once more, ପୁଣି ଥରେ ଚାହିଁଲେ ଲେଖକଙ୍କୁ ଏବଂ ବାହାରକୁ ପଳେଇଗଲେ। ଏହିପରି ଝିଅଟି ଦୁଇଥର ତାଙ୍କୁ ଚାହିଁଥିବାରୁ ଏବଂ ତାଙ୍କ ବିଷୟରେ ଅନୁସନ୍ଧାନ କରିଥିବାରୁ ଲେଖକ ଆଶ୍ଚର୍ଯ୍ୟ ହେଇଗଲେ। It surprised me. It means here the activity of the girl surprised the writer. Why? What was the matter? ଘଟଣାଟା ବା କ'ଣ ହେଇପାରେ? ଏହିପରି ଲେଖକ ନିଜକୁ ନିଜ ପ୍ରଶ୍ନ ପଚାରି ଚାଲିଲେ। Her interest in me, ତାର ଆଗ୍ରହ ମୋ ପ୍ରତି, ଆରାଉଜଡ ମାଇ କ୍ୟୁରିଓସିଟି। କ୍ୟୁରିଓସିଟି ମାନେ କୌତୂହଳ, ଆରାଉଜଡ ମାନେ ବୃଦ୍ଧି କଲା, ଇନ୍ ହର୍, ତା ପ୍ରତି ଲେଖକଙ୍କର କୌତୂହଳ ବଢ଼ିଗଲା ଜାଣିବା ପାଇଁ। When I had finished my lunch, I asked the waiter. Writer ତାଙ୍କର ଲଞ୍ଚ ଶେଷ କରିବା ପରେ ୱେଟରକୁ ପଚାରିଥିଲେ ଏହି ଝିଅଟି ବାବଦରେ। "Do you know the girl who was sitting out there?" ସେଇଠାରେ ବସିଥିବା ଝିଅଟିକୁ ତୁମେ ଜାଣ କି? ଏଇ ପ୍ରଶ୍ନ କରିଥିଲେ ଲେଖକ ୱେଟରକୁ। "No, sir," came the reply from the waiter. Waiter ପାଖରୁ ଏହି ଉତ୍ତର ଆସିଥିଲା ଯେ ସେ ଜାଣିନଥିଲା ବୋଲି। "I notice she has lunch here on Saturdays." କେବଳ ଏତିକି ସେ କହିଥିଲେ ଯେ ଝିଅଟି ସଟରଡେ ଦିନ କେବଳ ଲଞ୍ଚ ଖାଇବାକୁ ସେଠାକୁ ଯାଏ। She comes on pay day only. ଯେଉଁଦିନ ଟଙ୍କା ମିଳେ, ଯେଉଁଟାକି ସଟରଡେ, ସେଇଦିନ ହିଁ ସେ କେବଳ ଏଠାକୁ ଖାଇବାକୁ ଆସେ। Perhaps she does not earn much. Perhaps ସମ୍ଭବତଃ, ସମ୍ଭବତଃ ସେ ବେଶୀ କିଛି ରୋଜଗାର କରେ ନାହିଁ। I was moved by what he said. ଲେଖକ ପ୍ରଭାବିତ ହେଇଗଲେ ଯାହା ସିଏ କହିଲା। ଯେଉଁ ଝିଅଟି ନିଶ୍ଚିତ ଜଣେ ଗରିବ ପିଲା ହେଇଥିବ। ଏ କଥା ଶୁଣିଲା ପରେ ସେ ଅଧିକ ପ୍ରଭାବିତ ହେଇଯାଇଥିଲେ। The curiosity I felt about the girl persisted. Persisted means continued, ଚାଲୁ ରହିଲା। ଯେଉଁ ଉତ୍କଣ୍ଠା, କ୍ୟୁରିଓସିଟି ହେଲା ଉତ୍କଣ୍ଠା ବଢ଼ିଥିଲା ତାଙ୍କ ମନ ମଧ୍ୟରେ, ତାହା କଣ୍ଟିନ୍ୟୁ କଲା ବା ଚାଲୁ ରହିଲା। Why had she enquired about me? ସେ କାହିଁକି ମୋ ବିଷୟରେ ଅନୁସନ୍ଧାନ କରୁଥିଲା? ଏନକ୍ୱାୟାର୍ଡ, ଅନୁସନ୍ଧାନ କରିବା। Who was the mysterious child? Mysterious, ଏ ନୂତନ ବା ଅଜଣା। ଏ ଅଜଣା ପିଲାଟି କିଏ? I kept thinking of her poverty stricken, sad, anxious figure. Poverty stricken, ଦାରିଦ୍ର୍ୟରେ ଜର୍ଜରିତ, anxious, ଉତ୍ସାହୀ, ଉତ୍ସାହୀ ପିଲାଟିକୁ ଦେଖି ତାରି ବିଷୟରେ ଚିନ୍ତା କରିବାକୁ ଲାଗିଲେ। Could I help her in any way? ଲେଖକ ଚିନ୍ତା କରୁଛନ୍ତି କୌଣସି ଉପାୟରେ ତାକୁ ଟିକେ ସାହାଯ୍ୟ କରିବେ ବୋଲି। The week passed. ସପ୍ତାହେ ବିତିଗଲା। Saturday came again. ପୁଣି ଶନିବାର ଆସିଲା। I went to the same restaurant. ସେଇ ରେଷ୍ଟୁରାଣ୍ଟକୁ ଲେଖକ ପୁଣି ଗଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ସେ ଝିଅଟିକୁ ପୁଣି ଥରେ ସେଠାରେ ଭେଟିବା ପାଇଁ, କାରଣ ସେ ଜାଣିଥିଲେ ସେ ଝିଅଟି କେବଳ ହିଁ ଶନିବାର ଦିନ ଆସେ। As I entered, I saw her sitting at the same table as before. ପ୍ରବେଶ କରିବା କ୍ଷଣି ଲେଖକ ଦେଖିବାକୁ ପାଇଲେ ସେହି ଝିଅଟି ସେଇ ଟେବୁଲ ପାଖରେ ବସିଥିଲା। She was eating. ସେ ମଧ୍ୟ ଖାଉଥିଲା। I went up to her.
And took the chair opposite hers. Opposite, ତା ସମ୍ମୁଖରେ। ତେଣୁ ଲେଖକ ତାର ପାଖକୁ ଗଲେ ଏବଂ ତା ସମ୍ମୁଖରେ ଗୋଟିଏ ଚେୟାରରେ ହିଁ ବସିଲେ। I wished her a good afternoon. ଏବଂ ତାକୁ ସୁଅପରାହ୍ନ ଜଣାଇଲେ। And then by making one brief remark, brief ହେଲା ସଂକ୍ଷିପ୍ତ, ମନ୍ତବ୍ୟ ଦେଇ, after another, I was able to start a conversation. Conversation, କଥୋପକଥନ। ତାପରେ ଲେଖକ ସକ୍ଷମ ହେଲେ ଝିଅଟି ସହିତ କଥୋପକଥନ କରିବା ପାଇଁ। At last she asked, ପରିଶେଷରେ ଝିଅଟି ତାଙ୍କୁ ପଚାରିଛି, "Are you an Indian? My brother is in India." ଆପଣ ଜଣେ ଭାରତୀୟ କି? ମୋ ଭାଇ ଭାରତରେ ରହୁଛି। Is a soldier. ସେ ଜଣେ ସୈନିକ ଅଟେ। We haven't had a letter from him for a long time. ଆମେ ତା ପାଖରୁ ଚିଠିଟିଏ ବି ପାଇନାହୁଁ ବହୁ ଦିନ ହେଲା। My mother is very worried. ବ୍ୟସ୍ତ। She is afraid something has happened to him. ସେ ଭୟଭୀତ ଯେ ହୁଏତ ତାର କିଛି ହେଇଯାଇଛି ବୋଧେ। ସେଇଥିପାଇଁ ତା ବୋଉ ବଡ଼ ବ୍ୟସ୍ତ ଓ ବିବ୍ରତ ଥିଲା। I learned that her only guardian was her brother. ଲେଖକ ମଧ୍ୟ ଜାଣିବାକୁ ପାଇଲେ ଯେ ତା ଭାଇ ହିଁ ଥିଲା ତାର ଏକମାତ୍ର ମୁରବୀ ତା ପରିବାରର। She lived with her old widowed mother, Mrs. Bethy. Widowed, ବିଧବା। ସେ ତାର ଏକମାତ୍ର ବିଧବା ମାଙ୍କ ସହିତ ରହୁଥିଲା, ଯାହାଙ୍କର ନାମ ଥିଲା Mrs Bethy. I understood how she felt. I think she wanted me to see her mother, but she did not have the courage to ask me to accompany her home. Accompany, ସାଙ୍ଗ ହେଇଯିବା। ଲେଖକ ବୁଝିପାରୁଥିଲେ ତାର ଅନୁଭବକୁ ବା କ'ଣ ଝିଅଟି ଚିନ୍ତା କରୁଥିଲା। ସେ ଚାହୁଁଥିଲା ଯେ ଲେଖକ ଯାଇ ତା ବୋଉକୁ କିପରି ଭେଟିବେ, କିନ୍ତୁ ତା ମନରେ ସାହସ ନଥିଲା। She didn't have courage to ask him to accompany her home, ତା ଘରକୁ ଯିବା ପାଇଁ। We finished our lunch and got up together. ସାଙ୍ଗ ହେଇ ସେମାନେ ଖାଇଲେ ଏବଂ ତାପରେ ଠିଆ ହେଲେ। Got up together. As we walked, I asked her. ଯେତେବେଳେ ସେମାନେ ଚାଲୁଥାନ୍ତି, ସେହି ସମୟରେ ଲେଖକ ପଚାରିଛନ୍ତି, "May I know your name?" ମୁଁ ତୁମର ନାଁଟା ଜାଣିପାରେ କି? ଏହାର ଉତ୍ତରରେ ମ୍ୟାଗି କହିଥିଲା ଝିଅଟି, "My name is Maggie." ମୋ ନାଁଟି ହେଉଛି ମ୍ୟାଗି। We chatted pleasantly. Chatted ହେଲା ଗପସପ କରିବା। ଅତି ଆନନ୍ଦର ସହିତ ସେମାନେ ଗପସପ କରିଥିଲେ। And soon reached a bus stand. ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲେ। This gave me the opportunity, ସୁଯୋଗ ଦେଇଥିଲା, of asking her where she worked. ସେ କେଉଁଠାରେ କାମ କରୁଥିଲା ବୋଲି ଏ ପ୍ରଶ୍ନ ପଚାରିବା ପାଇଁ ଲେଖକଙ୍କର ସୁଯୋଗ ଆସିଥିଲା। "Do you usually go this way?" I asked. Usually ହେଲା ନିୟମିତ ଭାବରେ। ତୁମେ ନିୟମିତ ଭାବରେ ଏଇ ରାସ୍ତା ଦେଇ ଯାଉଛ କି? ଲେଖକ ପଚାରିଥିଲେ। "No," she answered. ସେ ଉତ୍ତର ଦେଇଥିଲା, ନା। "I usually take the village bridge." ଝିଅଟି କହିଥିଲା, ନିୟମିତ ଭାବରେ ସେ ଗାଁ ପୋଲ ଦେଇ ଯାଏ। "It is being repaired at the moment." Repaired ହେଲା ମରାମତି ହେବା। ଏଇଟା ବର୍ତ୍ତମାନ ମରାମତି ହେଉଛି। Soon we approached their neighborhood. Approached ମାନେ ପହଞ୍ଚିଲେ, ନେଇବରହୁଡ୍ ତାଙ୍କ ପଡ଼ୋଶୀ ସ୍ଥାନରେ। We had reached a narrow doorway. ଏକ ଅଣଓସାରିଆ ଦୁଆର ମୁହଁରେ ଯାଇ ପହଞ୍ଚିଗଲେ। Maggie took a thin latch key. ଅତି ପତଳା ଘୋରି ଯାଇଥିବା ଚାବିକାଠିଟିଏ, ପୁରୁଣା ଚାବିକାଠିଟିଏ ଖୋଲିଲା। ଆଉଟ୍ ଅଫ୍ ହର୍ ପାକେଟ୍, ତା ପକେଟରୁ ବାହାର କଲା। And opened the door. ଦ୍ୱାରଟି ଖୋଲିଲା। She entered and said, ସେ ପ୍ରବେଶ କଲା ଏବଂ କହିଲା, "Please come in." ଭିତରକୁ ଦୟାକରି ଆସନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ପାରାଟି ଦେଖିବା। Together we descended the stairs to the kitchen. Descended, ଓହ୍ଲେଇବା। ସାଙ୍ଗ ହୋଇ ଦୁଇ ଜଣ ଯାକେ, ଷ୍ଟେୟାର୍ସ ହେଲା ପାହାଚ, ପାହାଚ ଦେଇ କିଚେନକୁ ଗଲେ। "Mother," said Maggie from the doorway. ଦ୍ୱାର ପାଖରୁ ଡାକ ଛାଡ଼ି ମ୍ୟାଗି କହିଲା, "An Indian gentleman has come to see you." ଏକ ଭାରତୀୟ ଭଦ୍ରଲୋକ ଆସିଛନ୍ତି ତୋତେ ଦେଖା କରିବା ପାଇଁ। "Where is he?" the old woman asked eagerly. ସେ କେଉଁଠି ଅଛନ୍ତି? ଅତି ଇଚ୍ଛୁକତାର ସହିତ, ଇଗରଲି, ଇଚ୍ଛୁକତାର ସହିତ ପଚାରୁଛନ୍ତି ବୃଦ୍ଧା ଜଣକ ଯେ ସେ କେଉଁଠି ଅଛନ୍ତି। With a smile, I stepped into the kitchen behind Maggie. Stepped ହେଲା ପଦଚାରଣ କରିବା। ହସ ହସ ବଦନରେ ଲେଖକ ମ୍ୟାଗି ପଛେ ପଛେ ଗଲେ। She introduced us. ସେ ଯାଇ ତାଙ୍କୁ ପରିଚିତ କରାଇଲା। "How do you do?" I said and held out my hand. କିପରି ଚଳୁଛ, କ'ଣ କରୁଛ ପଚାରିବା ସହିତ ଲେଖକ ବଢ଼େଇ ଦେଇଛନ୍ତି। ହେଲ୍ଡ ଆଉଟ୍ ହେଲା ବଢ଼େଇ ଦେବା। ତାଙ୍କ ହାତ ଟିକେ ବଢ଼େଇ ଦେଇଛନ୍ତି ହ୍ୟାଣ୍ଡସେକ୍ କରିବା ପାଇଁ। "Excuse me, my hands are covered with flour." କ୍ଷମା କରିବେ, ମୋ ହାତ ଗୁଡ଼ିକ ଅଟା ଗୁଣ୍ଡରେ ବା ମଇଦା ଗୁଣ୍ଡରେ ଆବୃତ ହେଇଯାଇଛି ବା ଅସନା ହେଇଯାଇଛି ମୋ ହାତ। କାରଣ I am making cakes. ମୁଁ କେକ୍ ତିଆରି କରୁଛି। People will come to buy them this evening. ଲୋକମାନେ ଆଜି ସନ୍ଧ୍ୟାରେ ଆସିବେ କିଣିବା ପାଇଁ। This is the way we make our living. Lots of trouble. ଏଇଭଳି ଭାବରେ ଆମେ ଆମର ଜୀବିକା ନିର୍ବାହ କରୁଛୁ। ବହୁ କଷ୍ଟରେ ଆମେ ଚଳୁଛୁ। Saturday night is a time of festivity in poor neighborhoods. ଏଇ ଗରିବ ପଡ଼ୋଶୀମାନଙ୍କର ସଟରଡେ ନାଇଟ୍ଟା ହେଉଛି ଗୋଟିଏ ପର୍ବର ଦିନ ବା ପର୍ବର ସମୟ।
Time of festivity. The streets are more crowded than any other day. ଏଇ ଦିନ ରାସ୍ତା ଗୁଡ଼ିକ ଅଧିକ ଗହଳିପୂର୍ଣ୍ଣ ହେଇଥାଏ ଅନ୍ୟ ଦିନ ଗୁଡ଼ିକ ଅପେକ୍ଷା। This is the day when they are able to spend a little from their weekly wages. ଏଇଟି ହେଉଛି ଦିନ ଯେଉଁଦିନ କି ସେମାନେ ତାଙ୍କର ସାପ୍ତାହିକ ମଜୁରୀରୁ, ୱିକଲି ୱେଜେସ୍ରୁ କିଛି ଖର୍ଚ୍ଚ କରନ୍ତି ଏଇ ସଟରଡେ ଇଭିନିଂରେ।